ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବାପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁମାର ବାପି ବ୍ଲଗ୍ସକୁ। ଆଜି ହେଉଛି ଶନିବାର, ଟାଇମ୍ 11:30 ହେଇଗଲାଣି ଅଲରେଡ଼ି। ତ ଆଜି ଆମର ବଡ଼ବାପାଙ୍କର ବର୍ଷିକିଆ। ଘରେ ପୁରା ମାନେ ବଡ଼ବାପାଙ୍କ ଘରେ କୁଣିଆ ଫୁଲ୍। ଆମର ତ ଧାନ ଏକା ଥୁଆ ହେଇଯାଇଛି, କୁଣିଆ ଆସିବା ପାଇଁ ଜାଗା ନାହିଁ। ଆଉ ଏବେ ମୁଁ ଭାଣିଜୀ ଦୁଇ ଜଣଙ୍କୁ ଆଣିକି ଆସିଲି, ଭଉଣୀ ଭାଣିଜୀକି ତାଙ୍କ ଘରକୁ ଆସନ୍ତି। ଆଜିର କାମ ହେଉଛି, ଆମର କାମ ସକାଳୁ ହେଇଯାଇଛି ଅଲରେଡ଼ି। ଏ ଲୁଗା ଥୁଆ ହେଇଛି, ଏ ଯେଉଁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଦେଖୁଛନ୍ତି, ଏ ପ୍ୟାଣ୍ଟ ସାର୍ଟ ତାକୁ ସବୁ ସକାଳୁ ସଫା ହେଲା। ପୁରା ଘର ଗଲା ଦିନଠୁ ଲିପି ଝଡ଼ାଝଡ଼ି କିଛି ହେଇନଥିଲା, ଘର ଝଡ଼ାଝଡ଼ି ହେଲା, ଘର ସଫା ପୁରା ମାନେ ଅନ୍ଧୁଣି ହେଇକିରି ଏଗୁଡ଼ାକ ପୁରା ଅଳିଆ ହେଇଯାଇଥିଲା। ଏ ଖଟ ଟୋଟାଲଟା ସେ ଇଏ ସଫା ହେଇନଥିଲା କିଛି। ଏ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସଫା ହେଲା, ଘର ବି ସଫା ହେଲା। ପ୍ୟାଣ୍ଟ ସାର୍ଟ ଏମିତି ଲିପି ନାହାନ୍ତି ବୋଲି ଏମିତି ଅଡ଼ା ତଡ଼ା କରି ମୁଁ ପକେଇଦିଏ, ସେଇଠି ଶୋଇପଡ଼େ। ତ ସକାଳ କାମ ସରିଯାଇଛି, ଏତକ କରିକିରି ମୁଁ ଯାଇଥିଲି ତାଙ୍କୁ ଆଣିବା ପାଇଁ, ଭାଣିଜୀ ଆଉ ଭଉଣୀକି। ସେ ପୁତୁରା ଯାଇଥିଲା, ବଡ଼ ଭାଇ ପୁଅ, ସେ ଭଉଣୀକି ଆଣିକି ଆସିଥିଲା। ମୁଁ ଭଉଣୀ ଆମର ଭାଣିଜୀ ଦୁଇ ଜଣଙ୍କୁ ଆଣିକିରି ଆସିଲି। ଗୋଟେ ଗାଡ଼ିରେ ତ ଆସିହେଲାନି, ଆଣିକିରି ଆସିଲି। ଆସିକିରି ଏବେ ପହଞ୍ଚିଲି। ଏବେ ଆମର କାମ ହେଉଛି କ'ଣ ନା, ସେ ଯେଉଁ ଆଜବେଷ୍ଟ ଘରଟା ଅଛି, ରୋଷେଇ ଘର, ଏଠି ପିଚୁ ପଟି ପଡ଼ିବ। ସେଟା କଣା ହେଇଯାଇଛି ସେ ଆଜବେଷ୍ଟ। ଏଇଠି ରୋଷେଇ ଘରଟା ଆମର ଏଇଠି। ଏ ଯେଉଁ ଜଣେ ବାହାର ପଟୁ ମାଙ୍କଡ଼କୁ ଟେକା ମାରୁ ମାରୁ ଏ ଆଜବେଷ୍ଟଟା କଣା ହେଇଯାଇଥିଲା। ଏଠୁ ପାଣି ଗଳୁଛି ବର୍ଷା ହେଲେ। ବର୍ଷା ଦିନ ବି ଆସିଲାଣି, ଆରମ୍ଭ ହେଇଯିବ ଏବେ ମୌସୁମୀ ବର୍ଷା ତ ବେଳେବେଳେ ହେଉଛି। ହେଲେ ଏସବୁ ପାଣି ଗଳିକିରି ଏଠି ଏ ଘର ବି ଓଦା ହେଉଛି। ଏଠି ପିଚୁ ପଟି ଏଠି ଥୁଆ ହେଇଛି। ଏ ପିଚୁ ପଟି ଏଇଟା ପଡ଼ିବ, ଏଇଠି ସେଠି ପଡ଼ିବ। ଏଠି ବି ଟିକେ ହେଇ ଫାଙ୍କା ରହୁଛି, ଏଇ ଫାଙ୍କାରେ ପଡ଼ିବ। ଆଉ ଏ ଫାଙ୍କାରେ ଏ ସାଇଡ଼୍ରେ ଟିକେ, ଏଇ ସାଇଡ଼୍ରେ ପଡ଼ିବ। ଆଉ ସେତକ କାମ ଏ ଖରାରେ ହେବ। ଆଉ କାଲିର କାମ ଥିଲା କ'ଣ, ଏଇ ଘାସ ମେଡ଼ିସିନ ମରା ହେଉଥିଲା ବାଇରେ, ଆମର ମାଟି ପଡ଼ିବ ବୋଲି ବାରିଟା ଟିକେ ସାଇଜ୍ କରାହେବ। ରୋଷେଇଟା କେଉଁ ଯାଏଁ ଗଲି, ଚାଲ ଦେଖିବା ଟିକେ।
ମାନେ ଗାଡ଼ି ଖରାପ ହେଇଗଲା,
ତମେ ଯିବ କେମିତି? ମୁଁ ଆଉ କୁଆଡ଼େ ଯିବି?
ଗାଡ଼ି ଆମେ ସବୁ ଖରାପ ହେଇଗଲା। କୋଉଠି ବାଟରେ?
ଅନେଇଲା ଖାତା କଣ ଲେଖା ହିସାବ, ଟଙ୍କା ସେଠି ମିଳୁଛି ନା, ସେଠି ଶୁଖିଲାରେ କାହିଁ ଆସିବି ନା? ଟଙ୍କା ହିସାବ ନୀଲଜ ଗଛରେ ଫଳନ୍ତି, କହନ୍ତି।
ଏଇଟା ମାଟିରେ ପଡିଛି।
ଏଇଟା ମାଟିରେ ପଡିଛି।
ଆମର ଭିଣେଇଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ।
ବୁଝିଲ ନା ନାଇଁ? ତା ସ୍ତ୍ରୀ ସବୁ କାମ କରୁଥିଲା।
ଏଠି ଆମର ଠିଆ ହେଇଛନ୍ତି। କହୁନ।
କଣ କହୁଛି ପରା।
କହିଲେ ପରା।
କଣ କହିଲେ?
ହେଲା, ନୀଲଜ ନୀଲଜ ଯାଇଥିଲା ଗଛକୁ, ସ୍ତ୍ରୀ ଯାଇଥିଲା ଦାଣ୍ଡକୁ, ବୁଝିଲୁ?
କଣ କହିଲେ? ସେଇଠୁ କଣ ତମେ କରିଦେଲ ମୋ ବାହାଘରକୁ?
ହେଲା, ସ୍ତ୍ରୀ ସବୁ କାମ କଲା।
କଣ କରିଦେଲ?
ଆମେ ତ କିଛି କରିନୁ।
ଯେ ତମ ବାହାଘରକୁ ମୁଁ ଆସିକି ଏଇଆ କରିଦେଲି।
ତୋ ବାହାରକୁ ଆମେ ଖରିକା ବାନ୍ଧିଆଠୁ ଲଗେଇକିରି ତୋ ବେଡ ରେ ଫୁଲ ପକେଇ ଯାଏଁ କରିଥିଲୁ, ଆଉ କଣ କରିଥାନ୍ତୁ କହ?
ତମେ କରିନ କିଛି? ମୁଁ ଦେଖିନି।
ନା।
ନାଇଁ, ତୋ ଭଉଣୀ ରହିଲା ଆଉ ଗୋଟେ କଥା କହିବି।
ମୁଁ ଦେଖିନି।
ଭଉଣୀ ମଜାରେ ନା, ମୁଁ ତ ଖୋଲି କହିବି, ଭିଡିଓ ସବୁ ଚାଲିବ।
ନା, ଆମର ଭିଡିଓ ଚାଲିଛି ପରା। ସେଗୁଡ଼ା ନୁହଁ।
ଏଇଟା ମାଟିରେ ପଡିଛି।
ଏଇଟା ମାଟିରେ ନୀଲଠା ତୁ।
ତା ମାନେ ମୁଁ ନୀଲଠା ନୁହଁ। କେମିତି ନୀଲଠା ବା ଗଛରେ ଫଳନ୍ତି?
ତୁ ବା ମାଟିରେ ଫଳିଛୁ।
କହିଲେ ନୀଲଠା ଗଛରେ ଫଳନ୍ତି, ଇଏ ମାଟିରେ।
ତୁ କିନ୍ତୁ ମାଟିରେ ଫଳିଛୁ।
ମୁଁ ନୀଲଠା ନୁହଁ ନା, ଏତେ ଉପରକୁ ଯାଇନି।
ନୀଲଠାର ସାନ ଭାଇ ପୁଅ।
ଆଉ ଗୋଟେ କଣ କହିଲୁ, ବହଳିଆ ମୁହଁ ଜାଣିଛୁ, ତାଙ୍କୁ କିଛି କହିହବନି ହେଲା।
ଡ୍ୟାସ୍ ମୋ
ଇଏ କହିବା କଥା ଯେ ନୀଲଠାର ସାନ ଭାଇ ପୁଅ ମାନେ କିଏ କଣ ହିସାବ କର। ଇଏ ଆମର ସେଇ ଯୋଉ ଆମର ଝିଅର ପିଇସି, ସେ ସେଠି ମେଡ଼ିକାଲରେ ମାଗଣା ଖାଇ ଖାଇ ଆଇଲା, ଏଠି ପୁଣି ପଳେଇ ଆଇଲା। ଆଜି ବର୍ଷିକିଆ ଥିଲା ତ ପୁଣି ମାଗଣା ଖାଇ ପଳେଇ ଆଇଲା। ଆଉ
ତାକୁ ସାଙ୍ଗେ ସାଙ୍ଗେ ମୋବାଇଲରେ ପୁଣି ଛାଡ଼ି ଦଉଛୁ, ସମସ୍ତେ ଦେଖନ୍ତୁ।
ଆମର ଏଠି ଭଲ ପବନ ହେଉଛି, ଚାଲୁ। ହାଇ ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ତ ସରିଯାଇଥିଲା। ରୋଷେଇ ସରି ଖା ପିଅ ସାରିକିରି ସବୁ ବଣ୍ଟା ବଣ୍ଟି ହେଇ ତାପରେ ଆସିଲୁ ଘରକୁ। ତାପରେ ସବୁ କୁଣିଆ ଯେ ଆସିଥିଲେ ସବୁ, ସେ ସବୁ ବିଦା ବିଦି ହେଲେ। ଆଉ ଏଠି ଆମର ଭଣଜା ଶୋଇଛି, ଭଉଣୀ ଯାଇନି। ଏବେ ମୁଁ ଜଷ୍ଟ ବାହାରୁଛି, ତାକୁ ନେଇକିରି ଯିବି। ଆଉ ସବୁ ଭଲରେ ଭଲରେ ହେଇଗଲା। ଖରାଟା ତ ଏତେ ଜୋର ହେଉଛି, ଶୋଇ ହେଲାନି ଟୋଟାଲ, ଏତେ ଜୋର ଖରା ହେଉଛି। ଏବେ ଯିବି ତାଙ୍କୁ ଛାଡ଼ିବା ପାଇଁ, ଛାଡ଼ିକିରି କାମ ଅଛି, କେସ୍ ଅଛି, କେସ୍ ଦୁଇଟା ତିନିଟା ଅଛି, ସେ କାମଟା ସାରିକିରି ଘରକୁ ଆସିବି ଆଉ ରାତିକି। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।